ଇଏ ହେଉଛି ସାହସର ମାଟି, ଇଏ ହେଉଛି ତ୍ୟାଗର ମାଟି। ସେଥିର୍ ଲାଗି ଆଜି ଲଢ଼େଇ କରିକିରି ଆଜି ମୁଁ ଆପଣମାନଙ୍କର ପାଖରେ ପହଞ୍ଚିଲି। ଆଉ ଆଜି ଆସିବାଟା ନୂଆପଡ଼ାକୁ ଇଏ 16 ମାସ ଭିତରେ, 16 ମାସ ଆଜି ହେଲା କେତେ ତାରିଖ? 8 ତାରିଖ, 9 ତାରିଖ, 10 ତାରିଖ, 11 ତାରିଖ, ଆଉ 3 ଦିନ ପରେ ଆମେ ଅଛୁ। ଆଉ 6 ଥର ମୁଁ ଆସିଲି। କେତେ ଜଣ ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ 6 ଥର ଆସିଛନ୍ତି ମତେ କୁହ ତ? ଆସିଛନ୍ତି ଯଦୁ ଭାଇ? ହିସାବ କରି କୁହ, ତମେ ତ ଅନ୍ତର ନେତା। ନାଇଁ, ଅନ୍ୟ କିଏ ମୁଖ୍ୟମନ୍ତ୍ରୀ? ସୁଜିତ ବାବୁ ତ ଆମର କଳାହାଣ୍ଡି ଆମର ରାଜ୍ୟସଭାର ସାଂସଦ ସୁଜିତ ବାବୁ, ଆପଣ କହନ୍ତୁ। ଆମର ଲୋକସଭା ସାଂସଦ ମାଲବିକା ଦେବୀ କହନ୍ତୁ, ପୂର୍ବତନ ସାଂସଦ ଆମର ଅର୍କତ ବାବୁ କହନ୍ତୁ। ନି ଆସିବାର, ଖାଲି ମୋହନ ଭାଇ ଆସିବାର। ଖାଲି ମୋହନ ଭାଇକୁ ଆପଣମାନେ ଆଣିବେ ଆଉ ନବୀନ ବାବୁକୁ ନେଇ ଆଣିବେ? ହଁ, କଣ ପାଇଁ ନବୀନ ବାବୁକୁ ନେଇ ଆଣିବେ? ଆରେ ନବୀନ ବାବୁ ଆସିଥାନ୍ତେ ଯେ, କିନ୍ତୁ ଗୋଟେ କାରଣ ଲାଗି ନେଇ ଆସିବାର। ସେ କାରଣଟା କଣ ଜାଣିଛନ୍? କଣ ସେଟା? ଆରେ ସେ ଆସିବେ ଯେ ଆପଣଙ୍କ ସାଙ୍ଗରେ କି ଭାଷାରେ କଥା ହେବେ କହନ୍ତ? ଇଂଲିଶରେ କହିଲେ ବୁଝିପାରିବେ? ହିନ୍ଦୀରେ କହିଲେ ଆମେ ବୁଝିପାରିବା? ଆଉ ଓଡ଼ିଆରେ କଥା ନାହିଁ। ସେଥିର୍ ଲାଗି ଡର ନାଇଁ ଆସିଲେ ତମେ ଓଡ଼ିଆରେ କଥା ହେଲେ କି କହିବେ, କି ଉତ୍ତର ଦେବେ ସେ? ସେଥିର୍ ଲାଗି ନେଇ ଆସିପାରିବାର। ମୁଁ ତ ସମ୍ବଲପୁରୀ ବି କହିପାରୁଛି ଟିକେ ଟିକେ, କହୁଛେ କି ନାଇଁ?
ଆଦିବାସୀ ମନ୍ତ୍ରୀକୁ ଆମେ ବହୁତ ଗୋଟେ ଭରସା କରିଥିଲୁ, କେବଳ କେବେ ନ ପାଇଥିଲୁ। 24 ବର୍ଷ ଆଉ ମନ୍ତ୍ରୀ ବି ଥିଲେ, ସେ କିଛି ଏକ ଦିନ ବି ଆମେ ଆଖିରେ ନାଇଁ ଦେଖି ଆଦିବାସୀ ଲୋକ। ତ ଆମେ ଖଦର ଛାନି ଘରରେ ବି ଥିଲୁ ସାର୍। ଏବେ ଇଏ ମୋହନ ସରକାର ଆସିବାକେ ଘର ମନେ ଟିକେ ଟିକେ ଆମକେ ମିଲୁଛେ ଯେ କିଛି ଉପରକେ ବଢ଼ୁଛେ। ଆଜି ଡାଲି, ପୋଟେଲ ଆଉ ପନିର ଆଉ ଭାତ ଡାଲି ଭଲ କହିଲେ, ଆଉ ବି ଫେର ଆସିବୁ ବୋଲିକି କହିଲେ।
ମୁଖ୍ୟମନ୍ତ୍ରୀ ଆସିଥିଲେ, ଦାଏଲ ଭାତ ସବୁ ଅଣ୍ଡା କାଇଁକରି କିଛି କିଛିଟା ଦେଲୁ, ଖାଇକରି ଗଲେ, ଭଲ ଲାଗଲା ବୋଲିକରି।
କାଣା କହିକି ଯାଇଛନ୍?
ଫେର୍ ଆସ୍ମି ବୋଲିକରି କହିଛନ୍।